ଏଇଟା ହେଉଛି ଆମ ଗାଁ ରାସ୍ତା। ଏଇ ରାସ୍ତାରେ ଛୋଟବେଳେ ଚାଲି ଚାଲି ଆସି ଆସି, ଚାଲିକି ଆସିକି, ସାଇକେଲରେ ଆସିକି, ବାଇକ୍ରେ ଆସିକି, ଏବେ ଫ୍ରି ଟେଣ୍ଟ ଆସିଛି। ଆପଣଙ୍କର ସପୋର୍ଟ ରହିଲା ଯଦି ନିଞ୍ଜା ଗଡ଼େଇବାର ଅଛି, ତାପରେ ଥାର୍ ଗଡ଼େଇବାର ଅଛି। ଖାଲି ଫଲୋ କରନ୍ତୁ ୟାର। କୋଉଟା? ଏଇଟା।
ତ ଘରକୁ ନେଇଯା, ଯଦି ଘରେ ଟିକେ ଟ୍ରିଟମେଣ୍ଟ କରିଦେବା। ହଁ ଭାଇ, ଘରକୁ ନେଇଯା, ଯଦି ଘରେ ଟ୍ରିଟମେଣ୍ଟ ଟିକେ କରିଦେବେ। ଏଠି ମାନେ ଖାଇଦେବେ ଶଳା କୁକୁର ମୁକୁର।
ଆମେ ଆସିବା ସମୟରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯାହାଫଳରେ କି ପେଚାଟି ପଡ଼ିଗଲା। ତାକୁ ଆଣିକି ଘରେ ତାକୁ କ'ଣ କରିବା ନା, ପାଣି ଫାଣି ଦେଇକି ତାକୁ ପୁରା ରେଷ୍ଟ ଦିଆହେଉଛି, ତାପରେ ଉଡ଼େଇ ଦେବା। ଆଗକୁ କ'ଣ ହେଉଛି ଦେଖିବା। ଫାଷ୍ଟ ପାଣି ଫାଣି ଦେଇକି ତାକୁ ରଖାହେବ ଆଗରେ। ଦେଖନ୍ତୁ, ଏହିପରି ଭାବରେ ତାକୁ ଆଣିକି ରଖାହେଇଛି। ବହୁତ ରାଗି ଯାଉଛି।
ଧରିକି ତାକୁ ରଖିଛୁ, ଛୁଇଁବାକୁ ବି ଦେଉନି। ତାକୁ ସିନ୍ଦୁର ଦିଆହେଉଛି। ସିନ୍ଦୁର ଦେଇକି ତାକୁ ଅଳତା ପିନ୍ଧେଇକି ଛାଡ଼ିବା, ଗୋଟେ ଭିନ୍ନ ଆକାର ଦେଖାଯିବ ପରିକା। ତା ମଥାରେ ସିନ୍ଦୁର ଦେଇକି, ସିନ୍ଦୁର ଲଗା ହେଇଛି, ଦେନ୍ ଅଳତା ଲଗା ହେଇଛି। ଅଳତା ଲଗେଇକି ତାକୁ ଏବେ ନେବା ଛାଡ଼ିବା ପାଇଁ। ଦେଖନ୍ତୁ, ତାକୁ ବାଡ଼ି ସାଇଡ଼୍ରେ ରଖିଦେବା। ସାଇଡ଼୍ରେ ନେଇକି ତାକୁ ନେଇକି ଯାଉଛୁ, ଦେଖିବା ଉଡ଼ି ପାରୁଛି କି ନାହିଁ। ତ ପ୍ରଥମେ ତାକୁ ବସେଇଦେବା ଗୋଟେ ଜାଗାରେ, ଦେଖିବା କ'ଣ ହେଉଛି। ଏଇଠି ଆମେ ତାକୁ ନେଇକି ବସେଇଦେବୁ। ଓକେ, ତ ଦେଖିବା କ'ଣ ହେଉଛି, ଉଡ଼ୁଛି କି ନାହିଁ ପ୍ରଥମେ ଦେଖିବା। ଦେଖନ୍ତୁ, ତ ତାକୁ କିଛି ରେଷ୍ଟ ଦରକାର ହେଉଛି, କାହିଁକିନା ବହୁତ ସ୍ପିଡ଼ରେ ଗାଡ଼ି ବି ଥିଲା, ଆକ୍ସିଡେଣ୍ଟ ବି ହେଇଗଲା। ମାନେ ଅଜାଣତରେ ସିଏ ଉଡ଼ିକି ପୁରା ପଳେଇ ଆସିଛି ଆମ ପାଖରେ, ମାନେ ବାଡ଼େଇ ହେଇଯାଇଛି ହେଡ଼ଲାଇଟ୍ରେ। ତ ଦେଖନ୍ତୁ, ଯାଉନାହିଁ, ସିଏ ବସିଯାଇଛି ଚୁପକି। ତା ଡେଣାରେ ମାଡ଼ ହେଇନି, କିଛି ନାହିଁ, ହେଇ ଉଡ଼ିଗଲା। ଦେନ୍ ଯାଇକି କିଛି ଦୂରରୁ ବସିଗଲା, ସେ ଆଉ ଯାଇପାରିଲାନି ବିଶେଷ କରି ବେଶୀ ଦୂର। ଦେନ୍ ଆମେ ଯାଇକି ଦେଖୁଛୁ ଆଉ ଥରେ। ଦେଖନ୍ତୁ, ଏଇଠି ପ୍ରାୟ ଆମେ ଡେଗିକି ଯାଉଛୁ। ଡେଗିକି ଯାଇସାରିଲା ପରେ ଏଇଠି ଗଲୁ, ଏଇଠି ଅଛି ଦେଖନ୍ତୁ, ଏଇଠି ଯାଇପାରୁନି। ଦେଖନ୍ତୁ, ବହୁତ ମାନେ ଆଗା, ହଁ, ଉଡ଼ିଗଲା, ଯାଇକି ଗଛରେ ବସିଗଲା। ଏଇ ଦେଖନ୍ତୁ, ଉଡ଼ିକି ପଳେଇଲା, ପଳେଇଲା, ଆଉ ପାଇଲୁନି ତାକୁ।